ପୋଲ ପା ଭାଙ୍ଗି ଯାଇଛି କାଲି ରାତିରୁ। ଲୋକ ଏଠି ତିନିଟା ଚାରିଟା ଲୋକ ଗଳି ପଇଲେ, ଆମକୁ ଡାକ ପକେଇଚିନି, ଆମେ ରାତିରୁ ଆସିକି ଉଠଉଛୁ। ଆଉ ଭୋଟ ଦେଲା ବେଳକୁ ଚାଲି ଯାଉଚିନି। 5 ବର୍ଷ ହେଲା ପୋଲ ଭାଙ୍ଗି ପଡୁଛି, କେହି ଦେଖା ନାହାନ୍ତି। ଇଏ ପା 5 ବର୍ଷ ଛୁଆ ପା ସେପାକୁ ସ୍କୁଲ ନାହିଁ, ଟ୍ୟୁସନ ନେବାକୁ ଯାଉଥିଲେ, 2 ଦିନ ହେଲା ଯାଇପାରୁନାହାନ୍ତି।
ନିର୍ବାଚନ ଆସିଲେ ନେତା ଓ ମନ୍ତ୍ରୀ ଦିଅନ୍ତି ଗଣ୍ଡା ଗଣ୍ଡା ପ୍ରତିଶ୍ରୁତି। ସାଧାରଣ ଜନତା ପ୍ରତିଶ୍ରୁତିରେ ଭାସିଯାଇ ଦିଅନ୍ତି ସେମାନଙ୍କର ମୂଲ୍ୟବାନ ଭୋଟ। କିନ୍ତୁ ବାସ୍ତବ କ୍ଷେତ୍ରରେ ଏହା କେବେ ହେଲେ ପରିଣତ ହୁଏନି, ଯାହାର ଉଦାହରଣ ସାଜିଛି ସାଲେପୁରର ରାସ୍ତା। ଯାତାୟାତ ପାଇଁ ପୋଲ ସାଜିଛି ବାଧକ। ଦୀର୍ଘ ଦିନ ହେବ ଦରଦା ପୋଲ ଉପରେ ଯାତାୟାତ କରନ୍ତି ହଜାର ହଜାର ଗାଡ଼ି ଓ ମୋଟର ସାଙ୍ଗକୁ ସାଇକେଲ ଚାଳକ ଓ ଆଖପାଖ ଅଞ୍ଚଳର 15 ଗୋଟି ଗାଁର ଲୋକ। ହେଲେ ପୋଲ 10 ଫୁଟ ଧସିଯିବା ସାଙ୍ଗକୁ ରାସ୍ତା ଅବସ୍ଥା ଶୋଚନୀୟ। ପୋଲଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ରାସ୍ତାଟି ଗତକାଲି ବର୍ଷାରେ ପାଖାପାଖି 10 ଫୁଟ ତଳକୁ ଧସି ଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ ସଉରି ପଞ୍ଚାୟତର ଜାହାଙ୍ଗୀରବାଦ ଗାଁଠାରେ। ଏହି ରାସ୍ତା ଦେଇ ସାଲେପୁର, ସଉରି, ଗୋପୀନାଥପୁର, ଔଷଧ, କାଶୀନାପୁର ଓ ଟାଙ୍ଗି ଅଞ୍ଚଳରୁ ଦୈନନ୍ଦିନ ହଜାର ହଜାର ଲୋକ ଯାତାୟାତ କରିଥାନ୍ତି। ହେଲେ ପୋଲଟି ଧସିଯିବା ସାଙ୍ଗକୁ ରାସ୍ତାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦୃଶ୍ୟ ଆପଣମାନେ ବର୍ତ୍ତମାନ ଦେଖିବାକୁ ପାଇବେ। ଦୀର୍ଘ ଦିନ ହେବ ଏହି ପୋଲ ରାସ୍ତାଟି ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରି ଆସୁଥିବା ବେଳେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ସ୍ଥାନୀୟ ବିଧାୟକ ହୁଅନ୍ତୁ, ସମସ୍ତଙ୍କୁ ନିବେଦନ କଲା ପରେ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଏବେ ରାସ୍ତା ସାଙ୍ଗକୁ ପୋଲଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଖାଲି ପାଦରେ ଯିବା ତ କଷ୍ଟକର ହୋଇପଡ଼ୁଛି। ସାଇକେଲ ଆରୋହୀ ଓ ଦୁଇ ଚକିଆ ଗାଡ଼ି ସମ୍ପର୍କରେ କହିବା ମାତ୍ର ବାହୁଲ୍ୟ ହେବ। ଏହି ରାସ୍ତାଟି ଉପରେ ପାଖାପାଖି ଅଞ୍ଚଳର 15 ଗୋଟି ଗାଁ ନିର୍ଭର କରିଥାନ୍ତି। ବର୍ତ୍ତମାନ ବିଲବାଡ଼ି, ବଜାର ହାଟ ଆଉ ସ୍କୁଲ କଲେଜ ଯିବା ପାଇଁ ଏବେ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସ୍ଥାନୀୟ ବିଧାୟକଙ୍କୁ ଅଞ୍ଚଳବାସୀ ରାସ୍ତାର ତୁରନ୍ତ ମରାମତି କରିବା ପାଇଁ, ଯଦି ମରାମତି ନ ହୁଏ ଅଞ୍ଚଳବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏହି ପୋଲ ସମ୍ପର୍କରେ ବିଧାୟକ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି।
ଅନ୍ନପୂର୍ଣ୍ଣା ପ୍ରଧାନ। ପୋଲ ପା ଭାଙ୍ଗି ଯାଇଛି କାଲି ରାତିରୁ। ଲୋକ ଏଠି ତିନିଟା ଚାରିଟା ଲୋକ ଗଳି ପଇଲେ, ଆମକୁ ଡାକ ପକେଇଚିନି, ଆମେ ରାତିରୁ ଆସିକି ଉଠଉଛୁ। ଆଉ ଭୋଟ ଦେଲା ବେଳକୁ ଚାଲି ଯାଉଚିନି। 5 ବର୍ଷ ହେଲା ପୋଲ ଭାଙ୍ଗି ପଡୁଛି, କେହି ଦେଖା ନାହାନ୍ତି। ଇଏ ପା 5 ବର୍ଷ ଛୁଆ ପା ସେପାକୁ ସ୍କୁଲ ନାହିଁ, ଟ୍ୟୁସନ ନେବାକୁ ଯାଉଥିଲେ, 2 ଦିନ ହେଲା ଯାଇପାରୁନାହାନ୍ତି। ଆସିକି ଦେଖିକି ଏଠି ପୋଲ ଆଗେ କରିକି ଯାଆନ୍ତୁ। ଆମର ସଉଦା ପତର, ତେଲ, ଲୁଣ ସବୁ ବନ୍ଦ, ଆମେ ଘର ଭିତରେ ପଇଛୁ। ଏମଏଲଏ ଆସିକି ଦେଖିକିରି ଏଠି କେମିତି କେମିତି ଆମେ ଯିବା ଆସିବା କରିବୁ, ଏମଏଲଏ ଆସିକି ଦେଖିକି ଯାଆନ୍ତୁ।
ମୋହନ କୁମାର ଦାସ। ସୁବିଧା ତ ସକାଳୁ ପଳେଇ ଆସିଛି, ଦେଖିଲା ବେଳକୁ ଭାଙ୍ଗି ଯାଇଛି। ମୋତେ ଡାକ ପକେଇଲେ ପଛରୁ, ଡାକ ପକେଇଲା ପରେ ମୁଁ ଗାଡ଼ି ବ୍ୟାକ୍ କରିକିରି ନାଳ ମୁଁ ଦେଇକିରି ଗଲି। ତାପରେ ଏଇଭଳିଆ ସୁବିଧା। ବର୍ତ୍ତମାନ ସ୍କୁଲ ପିଲା ଟ୍ୟୁସନ୍, ସ୍କୁଲ ବନ୍ଦ, ଟ୍ୟୁସନ୍ ହେବା ପାଇଁ ବନ୍ଦ। ସଉଦାପତ୍ର ପାଇଁକି ଆମର ଏପଟେ ସବୁ ସୁବିଧା, କିନ୍ତୁ ଟୋଟାଲି ବନ୍ଦ। ବର୍ତ୍ତମାନ ଗଲାବେଳକୁ 5 କିଲୋମିଟର ବୁଲିକି ଦେବାକୁ ପଡ଼ୁଛି, ନାଳିଆ ମୁହଁ ଦେଇକି ଯିବାକୁ ପଡ଼ୁଛି। ଟିକେ ଭାଙ୍ଗି ଯାଉଛି, ଆମେ ରିପେୟାରିଂ ନିଜେ କରୁଛୁ ପଇସା ଖର୍ଚ୍ଚ କରି। ଏଇ ଯାହା ବର୍ତ୍ତମାନ ହେଇଛି, କିନ୍ତୁ ଆମେ କରିପାରିବୁ ନାହିଁ। ପ୍ରଶାସନ ନିବେଦନ କରିବେ ଏଇକି ଯେ ଆମର ଆସି ପୋଲଟା ଦେଖିକିରି କାମଟା କେମିତି ହେବ ସମାଧାନ କରିକି ଯିବେ।
ମୋ ନାଁ କମଳା ଦାସ। ସମସ୍ୟା ଆଜ୍ଞା, ସେପଟକୁ ଯିବାକୁ ସବୁ ଜିନିଷରେ ଆମର ଆବଶ୍ୟକ। କୌଣସି ଜିନିଷ ଆମେ ଆଣିପାରିବୁନୁ କି ଯାଇପାରିବୁନୁ। ହେଲାଣି 5 ବର୍ଷ ହେଲାଣି ଏମିତିଆ ସମସ୍ୟା। ବାଲି ପକାଉଛନ୍ତି, ମାଟି ପକାଉଛନ୍ତି, ସେମିତି ରିପେୟାରିଂ ଟିକେ କରିଦେଉଛୁ ଆମେ ଗାଁ ଲୋକ ମିଶିକିରି, କିନ୍ତୁ ବାହାରୁ କିଛି ଆସୁନି, ଗଭର୍ଣ୍ଣମେଣ୍ଟରୁ ନାହିଁ। ଯେଉଁ ଟିକେ ଭାଙ୍ଗୁଛି, ଆମେ ବାଲି ପକାଉଛୁ, ମାଟି ପକାଉଛୁ, ରିପେୟାରିଂଟା କରି ସେମିତି ଚଳୁଛୁ। ଏବେ ଯେଉଁ ରିପେୟାରିଂ ହେବ, ଆମେ ତ ହାତରୁ କରିପାରିବୁନୁ ଆକୁ।
ସାଲେପୁରରୁ ବିକ୍ରମ କେଶରୀ ବଳଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।